କିଛି କହିନାହାନ୍ତି, ହଠାତ୍ ଏମିତି କଲେ। ଆମେ ଯେଉଁ
ଆପଣ ଯୋଉ 15 ଜଣ କ'ଣ କରିବେ?
କ'ଣ କରିବୁ? ଆମେ ବି ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ମୌଜା କେଶରୀ ନଗର ୟୁନିଟ୍ 5 ସରକାରୀ ପ୍ଲଟ ନମ୍ବର 118 5 ଉପରେ ଥିବା ବେଆଇନ ଜବରଦଖଲ ଭିତରୁ ଜିନିଷପତ୍ର ଗୁଡ଼ିକ ନିଜ ନିଜ ହାତରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ।
ସକାଳୁ ସକାଳୁ ବିଡିଏର ଏ ଡାକବାଜି ଯନ୍ତ୍ର ଜବରଦଖଲକାରୀଙ୍କ ନିଦ ହଜାଇଦେଲା। ସେମିତି ହୋସ୍ ଉଡ଼ାଇଦେଲା ବିଡିଏର ବୁଲଡୋଜର ଗର୍ଜନ। ମାତ୍ର କିଛି ମିନିଟର ମହଲତ ମିଳିଲା, ଆରମ୍ଭ ହୋଇଗଲା ଜବରଦଖଲକାରୀଙ୍କ ଧାଁ ଧପଡ଼। ବୁଲଡୋଜର ଆଙ୍କୁଡ଼ା ଛାତ ଛୁଇଁବା ଆଗରୁ କାଉଲୁ ବିକଳରେ ଜିନିଷପତ୍ର ସବୁ ପଦାକୁ କଢ଼ାଗଲା। ଆଉ ଦେଖୁ ଦେଖୁ ମାତ୍ର କେଇ ମିନିଟରେ ସରକାରୀ ଜମିରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିବା କାମାକ୍ଷୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ମାଟିରେ ମିଶିଗଲା। ତେବେ ଜବରଦଖଲ ଉଚ୍ଛେଦ ନେଇ ପୂର୍ବରୁ ବିଡିଏ ନୋଟିସ୍ କରିଥିଲା, ମାତ୍ର ବେଆଇନ ଭାବେ ଗଢ଼ି ଉଠିଥିବା କ୍ୟାଣ୍ଟିନ୍କୁ ଖାଲି କରାଯାଉନଥିଲା। ଥରେ ନଜର ପକାନ୍ତୁ ଏହି ଅର୍ଡର ଉପରେ। ପୂର୍ବରୁ କ୍ୟାଣ୍ଟିନ୍ ପାଇଁ ଲୋକସେବା ଭବନ ପଛପଟେ ଥିବା 875 ବର୍ଗଫୁଟ ଜମିକୁ ସରକାର ଲିଜ୍ରେ ଦେଇଥିଲେ, ଯେଉଁଠି ପରବର୍ତ୍ତୀ ସମୟରେ ଗଢ଼ି ଉଠିଥିଲା ବେଆଇନ ବିଲ୍ଡିଂ। ତଥ୍ୟ ମୁତାବକ ଜମିର ଲିଜ୍ ଅବଧି 2018ରେ ଶେଷ ହୋଇଥିଲା। ଜମି ଖାଲି କରିବାକୁ କୁହାଯିବାରୁ ଲିଜ୍ରେ ଜମି ପାଇଥିବା ଜାନକୀ ବଲ୍ଲଭ ପଟ୍ଟନାୟକ କୋର୍ଟ ଯାଇଥିଲେ। ମାତ୍ର ତାଙ୍କ ଅପିଲ ଖାରଜ ହୋଇଯିବା ପରେ ବିଡିଏ ବୁଲଡୋଜର ଲଗାଇ ଜବରଦଖଲ ଅଳିଆକୁ ସଫା କରିଛି ଓ ଜମି ନିଜ ଅକ୍ତିଆରକୁ ନେଇଛି।
ନା ଆଜ୍ଞା, କାଲି ରାତିରେ ଆସିକି କହିଦେଇକି ଗଲେ ଯେ ଏଇଟା ଭଙ୍ଗା ହେବନି।
ଆଜ୍ଞା, ଯଦି ପରମିସନ୍ ନଥିଲା, ସେ 60, 50, 60 ବର୍ଷ ହେଲା ଦୋକାନ, ସେ ଯେମିତି କରୁଥିଲେ।
ଯଦି ବା ଏଠି ଦୋକାନ ଭାଙ୍ଗୁଛି, କୋଉଠି କ'ଣ କହିଛନ୍ତି ତାର ଥଇଥାନ କରିବେ?
କିଛି କହିନାହାନ୍ତି, ହଠାତ୍ ଏମିତି କଲେ। ଆମେ ଯେଉଁ
ଆପଣ ଯୋଉ 15 ଜଣ କ'ଣ କରିବେ?
କ'ଣ କରିବୁ? ଆମେ ବି ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମେ ସବୁ ଆତ୍ମହତ୍ୟା କରିବୁ। ଏ ତାଙ୍କର ଖାଲି ଇନଭେଷ୍ଟମେଣ୍ଟ ଆସିକି କହୁଛେ ଭାଙ୍ଗିଦେବୁ। ଆମେ ବି ଆଗେ ଶିକ୍ଷିତ ଲୋକ, ପାଠ ପଢ଼ିଛୁ, ଯାହାହେଲେ ଆମକୁ ଚାକିରି ମିଳୁନି, ଆମେ ମୂଲ ମଜୁରୀ ଖଟୁଛୁ। ତା ବୋଲି କ'ଣ ତମେ ଆସିକି ସାଙ୍ଗେ ସାଙ୍ଗେ ଏଠି ସବୁ ଆମକୁ ଭାଙ୍ଗିଦେଇ? ଆମେ ଯେଉଁ 40ଟା ପିଲା ଆମର ସବୁ ଅଛନ୍ତି, 13 ଜଣ ଅଛୁ, 13 ପଞ୍ଚା କେତେ, ସବୁ ଯାକ ବାପା ମା ସବୁ ମରିବେ। ତାହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଏହି ଜମିରେ ସର୍ବସାଧାରଣ ଲାଗି ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ପ୍ଲାନ୍ କରିସାରିଛି ବିଡିଏ। ଅର୍ଥାତ୍ ଲୋକସେବା ଭବନକୁ ଆସୁଥିବା ଲୋକେ ଆଗାମୀ ଦିନରେ ଗାଡ଼ି ରଖିବାକୁ ଆଉ ହଇରାଣ ହେବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।